ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଲା ଗାନ୍ଧାର ନୀଲୋତ୍ପଲା ଶଲ୍ୟଗ୍ରାହବତୀ କୃପେଣ ବହତି କର୍ଣ୍ଣେନ ବେଳାକୁଳା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନ ବର୍ତ୍ତିନୀ ସୋତୀର୍ଣ୍ଣ ଖଲୁ ପାଣ୍ଡବୈରଣ ନଦୀ କୈବର୍ତ୍ତକଃ କେଶବ। ଶ୍ରୀ ଗୁରୁ ଗୌରାଙ୍ଗ ଜୟତଃ। ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଏହି ଆଧ୍ୟାତ୍ମିକ ପରମାର୍ଥ ଜ୍ଞାନକୁ ସ୍ୱାଗତ। ଆସନ୍ତୁ ଆଜି ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ କ'ଣ ଶୁଣିବା। ହେଲେ ବନ୍ଧୁଗଣ, ଗୋଟିଏ କଥା ହେଲା, କେତେକଙ୍କ ମନରେ ଏକ ଭ୍ରାନ୍ତ ଧାରଣା ଅଛି ଯେ ଗୀତା ଆଦି ଗ୍ରନ୍ଥ କେବଳ ସାଧୁସନ୍ଥ ବାବାଜୀଙ୍କ ପାଇଁ। କିନ୍ତୁ ନା, ଏହା ସର୍ବସାଧାରଣ ତଥା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଲୋକଙ୍କର ବ୍ୟବହାରିକ ପାଇଁ, ସମଗ୍ର ସଂସାର ପାଇଁ। ନିଜର ଆଚରଣ ବୁଦ୍ଧି ଶୁଦ୍ଧ ଓ ନିର୍ମଳ ରଖିବା ପାଇଁ ପରମାର୍ଥ ଗୀତା ଜ୍ଞାନ ଶିଖାଇଥାଏ। ତେଣୁ ଗୀତା ପ୍ରତ୍ୟେକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଗୀତା ପ୍ରତ୍ୟେକ ଲୋକର ହାତ ଧରି ଶେଷ ସୋପାନକୁ ନେଇ ମନୁଷ୍ୟର ବିଶାଳ କଳ୍ପନା, ଆତ୍ମବିଶ୍ୱାସ ତାକୁ ପରମାତ୍ମାଙ୍କ ସହିତ ମିଳନ କରାଇବାରେ ଗୀତା ସହାୟକ ହୋଇଥାଏ। ଏଥିପାଇଁ ଭଗବାନ ଷଷ୍ଠ ଅଧ୍ୟାୟରେ ଆତ୍ମସଂଯମ କଥା କହିଅଛନ୍ତି। ଏହି ଷଷ୍ଠ ଅଧ୍ୟାୟରେ ବିଶେଷ କରି ତିନୋଟି କଥା ଭଗବାନ କହିଛନ୍ତି। ଗୋଟିଏ ହେଲା ଚିତ୍ତର ଏକାଗ୍ରତା, ଅର୍ଥାତ୍ ଚଞ୍ଚଳତା ଉପରେ ଅଙ୍କୁଶ। ଦ୍ୱିତୀୟଟି ହେଲା ପରିମିତତା, ଅର୍ଥାତ୍ ଜୀବନର ସମଗ୍ର କ୍ରିୟା ମାପିଚୁପି କରିବା। ତୃତୀୟଟି ହେଲା ସାମ୍ୟଦଶା ବା ସମଦୃଷ୍ଟି, ଅର୍ଥାତ୍ ବିଶ୍ୱକୁ ଦେଖିବାରେ ଉଦାର ଦୃଷ୍ଟି। ସାଂସାରିକ କର୍ମକୁ ଶୁଦ୍ଧ କରିବାର ଅର୍ଥ ହେଉଛି ପରମାର୍ଥ। ଆମର ସମଗ୍ର କର୍ମ କି ସାଂସାରିକ କି ପରମାର୍ଥ, ପ୍ରତ୍ୟେକ କର୍ମରେ ଚିତ୍ତର ଏକାଗ୍ରତା ଆବଶ୍ୟକ। ଏ ଏକାଗ୍ରତା ବିନା ସଫଳତା ନାହିଁ। ତେବେ ଏ ଏକାଗ୍ରତା ରହିବ କିପରି? ଏହି ଷଷ୍ଠ ଅଧ୍ୟାୟରେ ଭଗବାନ ଆତ୍ମାରେ ମନକୁ ସ୍ଥିର ରଖିବାର କଳା ଆମକୁ ଶିଖାଇଅଛନ୍ତି। ଆମ ମନରେ ଯେଉଁ ବିଚାର ଆସେ, ସେହି ବିଚାର ଚକ୍ରକୁ ପ୍ରବଳ ଭାବରେ ବାଧା ନଦେଲେ ଏକାଗ୍ରତା ହେବ ନାହିଁ। ଅର୍ଥାତ୍ ବାହାର ଚକ୍ର ବନ୍ଦ ହେଲେ ମଧ୍ୟ ଭିତରର ଚକ୍ର ମଧ୍ୟ କ୍ଷିପ୍ର ଗତିରେ ଚାଲିଥାଏ। ତେଣୁ ମନଚକ୍ରର ଗତିରୁଦ୍ଧ ହେବା ପ୍ରଧାନ କଥା। ଚିତ୍ତର ଏକାଗ୍ରତାକୁ ସାହାଯ୍ୟ କରୁଥିବା ଦ୍ୱିତୀୟ କଥା ହେଲା ଜୀବନର ପରିମିତତା। ଆମର ସବୁ କାର୍ଯ୍ୟ ମାପି ଜୁପି ହେବା ଉଚିତ। ଯେପରି ଆମେ ମାପ କରି ଔଷଧ ଗ୍ରହଣ କରିଥାଉ, ଠିକ୍ ସେହିପରି ଆମର ଆହାର, ନିଦ୍ରା ଆବଶ୍ୟକ ଅନୁସାରେ ଗ୍ରହଣ କରିବା ଉଚିତ। ପ୍ରତ୍ୟେକ ଇନ୍ଦ୍ରିୟ ପାଇଁ ଜଗୁଆଳି ରହିବା ଉଚିତ। ନିୟମିତ ଆଚରଣକୁ ଜୀବନର ପରିମିତତା କୁହାଯାଏ। ତୃତୀୟ କଥା ହେଉଛି ସମଦୃଷ୍ଟି ବା ମଙ୍ଗଳ ଦୃଷ୍ଟି। ବନ୍ଧୁଗଣ, ଏହି ସମଦୃଷ୍ଟି ନହେଲେ ଏକାଗ୍ରତା ଆସିବ ନାହିଁ। ମନକୁ ଶୁଦ୍ଧ ପବିତ୍ର କଲେ ସଂସାରକୁ ମଙ୍ଗଳମୟ ଦୃଷ୍ଟିରେ ଦେଖିହେବ ଏବଂ ଏକାଗ୍ରତା ଛାଏଁ ଛାଏଁ ଆସିବ। ତେଣୁ ଚିତ୍ତକୁ ଶାନ୍ତ ରଖିବା, ସଂସାରକୁ ମଙ୍ଗଳମୟ ଦୃଷ୍ଟିରେ ଦେଖିବା, ତାହେଲେ ଯାଇ କଳ୍ପନାର ଦିବ୍ୟ ନକ୍ଷତ୍ର ହୃଦୟ ଆକାଶରେ ଉଜ୍ଜ୍ୱଳିତ ହୋଇଉଠିବ। ହେଲେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, କୌଣସିଥିରେ ଆସକ୍ତି ନ ହୋଇବା ଆତ୍ମା ଆତ୍ମାର ମିତ୍ର ଅଟେ ଏବଂ ବିଷୟ ଭୋଗରେ ଜଡ଼ିତ ଆତ୍ମା ଆତ୍ମାର ଶତ୍ରୁ ଅଟେ। ଯେ ଆପଣାର ଚିତ୍ତକୁ ନିଜ ବଶରେ ରଖିପାରନ୍ତି, ତାହାର ଆତ୍ମା ବନ୍ଧୁ ପରି ବ୍ୟବହାର କରେ। ଯେ ଆତ୍ମାକୁ ଜୟ କରିଛନ୍ତି, ସେ ସର୍ବଦା ଆନନ୍ଦ ଲାଭ କରି ବ୍ରହ୍ମରେ ଲୟ ରଖିଥାନ୍ତି। ଏ କଥା ଶୁଣି ଅର୍ଜୁନ କହିଲେ, ହେ ଗୋବିନ୍ଦ, ମନର ଗତି ତ ବଡ଼ ଚଞ୍ଚଳ ନା, ସେଥିରେ ସ୍ଥିରତା ଆସିବ କେଉଁଠୁ? ଶରୀରସ୍ଥ ଇନ୍ଦ୍ରିୟ ଗୁଡ଼ିକର ଗତି ମଧ୍ୟ ଚଞ୍ଚଳ, ସେମାନଙ୍କ ପ୍ରକୃତି ବି ଅତି ଚଞ୍ଚଳ। ସେମାନଙ୍କୁ ଜୟ କରିବା ସାମାନ୍ୟ କଥା ନୁହଁ। ବାୟୁକୁ ବା ପବନକୁ ଅଟକାଇ ରଖିବା ଯେପରି କଠିନ, ଏହି ମନକୁ ଅବରୋଧ କରି ରଖିବା ତାଠାରୁ ଅଧିକ କଠିନ କାର୍ଯ୍ୟ ହୋଇଥାଏ। ଆପଣ ଏଥିରେ ବା ଆପଣ ଏଥିର ଉପାୟଟିକୁ ବିଚାର କରି କୁହନ୍ତୁ। ଅର୍ଜୁନଙ୍କର ଏତାଦୃଶ ପ୍ରଶ୍ନ ଶୁଣି ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଚିତ୍ତର ସ୍ୱଭାବ ଚଞ୍ଚଳ, ଏହା ସତ୍ୟ। କିନ୍ତୁ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଚିତ୍ତ ବଶୀଭୂତ ହୋଇଥାଏ। ହେଲେ ବନ୍ଧୁଗଣ, ଏହି ଅଭ୍ୟାସ ଓ ବୈରାଗ୍ୟ ହେଲା ଗୋଟିଏ ବିଧ୍ୱଂସକ ଅର୍ଥାତ୍ ଧ୍ୱଂସ କରେ, ଅନ୍ୟଟି ବିଧାୟକ ଅର୍ଥାତ୍ ସୃଷ୍ଟି କରେ। ଆମେ ଯେପରି ଆମ ବିଲରୁ ଘାସ ଉପୁଡ଼ୁଛେ ବା ଘାସ ବାହାର କରୁଛେ, ତାହା ବିଧ୍ୱଂସକ ଏବଂ ତହିଁରେ ନୂତନ ବିହନ ବୁଣିବା ତାହା ବିଧାୟକ। ଘାସ ଉପାଡ଼ିବା ବୈରାଗ୍ୟ ଏବଂ ନୂତନ ବିହନ ବୁଣିବା ଅଭ୍ୟାସ। ଏହାପରେ ଅର୍ଜୁନ ପୁଣି ପ୍ରଶ୍ନ କଲେ, ହେ କେଶବ, କୌଣସି ବ୍ୟକ୍ତି ଶ୍ରଦ୍ଧାରେ ଆପଣ କରିଥିବା ମାର୍ଗରେ ଅନୁସରଣ କରି ପୂର୍ଣ୍ଣାଙ୍ଗ ପୂର୍ବରୁ ଯଦି ଯୋଗଭ୍ରଷ୍ଟ ହୁଏ କିମ୍ବା ଦେହ ତ୍ୟାଗ କରି ମରଣ ପ୍ରାପ୍ତ ହୁଏ କିମ୍ବା କୌଣସି କାମନା ନ ରଖି କର୍ମ କରିବା ଯୋଗୁଁ ବାଞ୍ଛିତ କର୍ମଫଳ ସ୍ୱରୂପ ସ୍ୱର୍ଗ ସୁଖ ପାଇପାରେ ନାହିଁ, କିମ୍ବା ସେ କର୍ମଫଳକୁ ଈଶ୍ୱରଙ୍କଠାରେ ଅର୍ପଣ କରି ସୁଦ୍ଧା ଯୋଗଭ୍ରଷ୍ଟ ହେବା ଯୋଗୁଁ ମୋକ୍ଷ ଲାଭ କରିପାରେ ନାହିଁ, ଏହିପରି ସ୍ୱର୍ଗ ଓ ମୋକ୍ଷ ଏ ଦୁଇଟି ଯାକ ହରାଇ ବସେ, ସେହିପରି ବ୍ୟକ୍ତିର ଗତି କ'ଣ ହୋଇଥାଏ? ଆପଣ ଦୟାକରି ସେହି ବ୍ୟକ୍ତିର ଅବସ୍ଥା ସମ୍ବନ୍ଧରେ ମୋତେ କୁହନ୍ତୁ। ଅର୍ଜୁନଙ୍କ ଠାରୁ ଏପରି ପ୍ରଶ୍ନ ଶୁଣି ଶ୍ରୀ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଏହିପରି ଭାବିଲେ ଯେ ଅର୍ଜୁନ ଧୀରେ ଧୀରେ ମୋର କହିବା ଉପଦେଶ ଗୁଡ଼ିକ ଗ୍ରହଣ କରୁଛି, ନଚେତ ଏପରି ଗୂଢ଼ ପ୍ରଶ୍ନ କାହିଁକି ପଚାରନ୍ତା? ଏହା ଭାବି ସନ୍ତୋଷ ଚିତ୍ତରେ କହିଲେ, ମୃତ୍ୟୁର ଅର୍ଥ ହେଉଛି ଦୀର୍ଘ ନିଦ୍ରା। ଯେପରି ପ୍ରତିଦିନ କାମ କରି କରି କିଛି ସମୟ ନ ଶୋଇଲେ ଦେହ ଖରାପ ହୁଏ, ନିଦ୍ରା ଯେପରି ଆବଶ୍ୟକ, ମୃତ୍ୟୁ ସେହିପରି ଜୀବନରେ ଆବଶ୍ୟକ ହୋଇଥାଏ। ନିଦ୍ରାରୁ ଉଠି ଯେପରି ଆମେ କର୍ମରେ ମାତିଯାଉ, ଠିକ୍ ସେହିପରି ମୃତ୍ୟୁ ପରେ ମଧ୍ୟ ପୂର୍ବର ଏ ସମସ୍ତ ସାଧନା କାମରେ ଆସେ, ତାର ସତ୍କୁଳରେ ଜାତ ହୁଏ। ପୂର୍ବ ଜନ୍ମରେ ଯୋଗ ସାଧନା ଯେପରି ଯେଉଁଠି ଛାଡ଼ିଥାଏ, ସେହିପରି ପରଜନ୍ମରେ ସେହିଠାରୁ ହିଁ ଆରମ୍ଭ କରିଥାଏ। ପୂର୍ବ ଜନ୍ମର ଅଭ୍ୟାସ ମନୁଷ୍ୟକୁ ଆଗକୁ ଟାଣିନିଏ, ଚିତ୍ତ ବିକ୍ଷିପ୍ତ ହୁଏ ନାହିଁ, କାରଣ ପୂର୍ବ ଜନ୍ମରେ ସେ କରିସାରିଥାଏ, ମାନବ କଲ୍ୟାଣ ମାର୍ଗରେ ଚାଲିଥାଏ, ତାର ଶ୍ରମ ବ୍ୟର୍ଥ ହୁଏ ନାହିଁ କିମ୍ବା ଇହକାଳ ଓ ପରକାଳ ନଷ୍ଟ ହୁଏ ନାହିଁ। ଯେହେତୁ ସେହି ବ୍ୟକ୍ତି ଶୁଭକର୍ମୀ, ତାର ଅସମ୍ପୂର୍ଣ୍ଣ ସାଧନା ପୂର୍ଣ୍ଣତାରେ ପରିଣତ ହୋଇଥାଏ। ସେହି ମହାତ୍ମା ବ୍ରହ୍ମର ଅନୁସନ୍ଧାନ କରି ମୋକ୍ଷଧନକୁ ପ୍ରାପ୍ତ ହୋଇଥାଏ। ଭଗବାନ କହିଲେ, ହେ ଅର୍ଜୁନ, ଯୋଗୀମାନଙ୍କ ଠାରୁ ମୁଁ ଜ୍ଞାନୀମାନଙ୍କୁ ଶ୍ରେଷ୍ଠ କହିଥାଏ, କାରଣ ସେମାନେ କ୍ରମଶଃ ଜନ୍ମେ ଜନ୍ମେ ଉଚ୍ଚ ସ୍ତରକୁ ଯାଇ ଜନ୍ମ ସହକାରେ ମୋତେ ହିଁ ପ୍ରାପ୍ତ ହୋଇଥାନ୍ତି। ତେଣୁ ହେ ଅର୍ଜୁନ, ତୁମେ ଆତ୍ମା ଓ ମନୋଯୋଗ ପୂର୍ବକ ମୋର ଅନୁଗତ ହୁଅ, ମନରେ ସର୍ବଦା ମୋତେ ହିଁ ଭଜନ କର। ହେଲେ ଶ୍ରୋତାବନ୍ଧୁ, ଏହା ଶୁଣି ଅର୍ଜୁନ କହିଲେ, ହେ ପ୍ରଭୁ, ଆପଣ ଯାହା କହିଲେ ସମସ୍ତ କଥା ଶୁଣିଲି, ବର୍ତ୍ତମାନ କୁହନ୍ତୁ କିପରି ମୁଁ ଆପଣଙ୍କୁ ଚିହ୍ନି ପାରିବି, କିପରି ଆପଣଙ୍କର ଭକ୍ତ ହେବି ଏବଂ ଆପଣଙ୍କୁ କିପରି ଭାବରେ ଭଜନ କରିବି? ଏ କଥା ଶୁଣି ଭଗବାନ ସପ୍ତମ ଅଧ୍ୟାୟରେ ଜ୍ଞାନ ବିଜ୍ଞାନ ଯୋଗରେ କ'ଣ କହିଲେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଶୁଣିବା। ସେହି ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଇ ମୁଁ ଅଧମ ସୂର୍ଯ୍ୟ ରହିଲି। ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ।